ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଜାଣିବା ଆମେ କିପରି ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବା। ଦେଖନ୍ତୁ, ଆପଣମାନେ ସର୍ଚ୍ଚ କରିବେ ଗୁଗୁଲ କ୍ରୋମରେ, ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଉପରେ ହିଁ ଗୋଟେ ଅପସନ୍ ଆସିବ ଆପଣଙ୍କୁ ସୁଭଦ୍ରା ଯୋଜନାର। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖା ହେଇଥିବ, ସୁଭଦ୍ରା ଯୋଜନାର ଗୋଟେ ଆସିବ। ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଉପରେ ଏମିତି ସୁଭଦ୍ରା ଯୋଜନାର ଗୋଟେ ଆସିବ। ଉପରେ ଦେଖନ୍ତୁ, ଏଠି ଦେଇଥିବ ଅଧିକାରୀଙ୍କ ଲଗଇନ୍ ଆଉ ଆବେଦନ ସ୍ଥିତି। ତ ଏଠି ଆବେଦନ ସ୍ଥିତିରେ କ୍ଲିକ୍ କରିବେ। ଆବେଦନର ସ୍ଥିତିରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇବ, ଏଠି ଦେଖେଇବ ଆଧାର ନମ୍ବର। ଆଧାର ନମ୍ବର ଆପଣ ଏଣ୍ଟର କରିବେ। ଆଧାର ନମ୍ବରଟିକୁ ଏଣ୍ଟର କଲା ପରେ, ଆଧାର ନମ୍ବରଟିକୁ ଏଣ୍ଟର କରି ଏଠି ଦେଖନ୍ତୁ ଲେଖିଛି, ଏଠି ଗୋଟେ ରାଇଟ୍ କ୍ଲିକ୍ ଆସିବ, ଗୋଟେ ବକ୍ସ ଆସିବ, ସେ ବକ୍ସରେ କ୍ଲିକ୍ କରିବେ। ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣିକକରଣ ପ୍ରଣାଳୀ ସହିତ ନିଜକୁ ହେଲା ପ୍ରାମାଣିକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି ବୋଲି ଗୋଟେ ବକ୍ସ ଆସିବ। ସେଠି ରାଇଟ୍ କ୍ଲିକ୍ କରିକି ଦେଖିବେ ବ୍ଲୁ ଟିକ୍ ହେଇଯିବ। ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଯେଉଁଟା ରେଜିଷ୍ଟର ହେଇଥିବ ଆଧାର କାର୍ଡ଼କୁ, ସେଠି ଗୋଟେ OTP ଯିବ। ସେ OTPଟିକୁ ସଙ୍ଗେ ସଙ୍ଗେ ଦେବାକୁ ଚେଷ୍ଟା କରିବେ। ତ OTPଟିକୁ କ୍ଲିକ୍ କରିବେ। OTPଟିକୁ କ୍ଲିକ୍ କଲା ପରେ ଷ୍ଟାଟସ୍ ଦେଖେଇବ, ଷ୍ଟାଟସ୍ଟିକୁ ଦେଖିବେ। ଦେଖନ୍ତୁ, ଏମିତି ଷ୍ଟାଟସ୍ଟିକୁ ଚେକ୍ କରିବେ। କମ୍ପ୍ଲିଟ୍ ହେଇଥିଲେ eKYC complete ବୋଲି ଲେଖିବ। ଠିକ୍ ଅଛି, କମ୍ପ୍ଲିଟ୍ ବୋଲିକି eKYC ଲେଖିବ। eKYC ପ୍ରକାର OTP ବି ଦେଖେଇବ ହେଲା। ତାପରେ ସ୍ୱୀକୃତି ପ୍ରାପ୍ତ ଅଣ୍ଡର ପ୍ରୋସେସରେ ଅଛି ବୋଲିକି ତୁମକୁ ପେମେଣ୍ଟ ଦେଖେଇବ ହେଲା। ତ ଏମିତି ଆପଣମାନେ ଚେକ୍ କରିକି ଦେଖିପାରିବେ ଆପଣଙ୍କର ହେଇଛି କି ନାହିଁ, ଚେକ୍ କରିପାରିବେ। ଆଉ ଯଦି ଆସିନି, ଆସିବ, ୱେଟ୍ କରନ୍ତୁ। ଆପଣ ଯେହେତୁ eKYC ପ୍ରକାର ଠିକ୍ ଅଛି, OTP ପ୍ରକାରରେ ଅଛି ଆଉ ଅଣ୍ଡର ପ୍ରୋସେସରେ ଅଛି, ତ ଦେଖିକି ଆପଣ ଜାଣିପାରିବେ। ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।